ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଟାଇମ୍କୁ ଏବଂ ବେଲ୍ ଘଣ୍ଟିରେ କ୍ଲିକ୍ କରି ନିଅନ୍ତୁ ଆମ ତରଫରୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଚୀନରେ ପୁଣି ଥରେ କରୋନା ଭାଇରସ ଫେରିବାର ଆଶଙ୍କା ଦୃଢ଼ ହେବାରେ ଲାଗିଛି। ଉହାନ ପରେ ଆଉ ଏକ ସହର ଜିଲିନରେ କରୋନା ଭାଇରସର ସଂକ୍ରମଣ ଦେଖାଦେଇଛି। ଏହାକୁ ନେଇ ସମ୍ପୃକ୍ତ ସହରରେ ଆତଙ୍କ ସୃଷ୍ଟି ହେବା ସହ ଚୀନ ସରକାର ଉକ୍ତ ସହରରେ ଲକଡାଉନ ଘୋଷଣା କରିଛନ୍ତି। ଏହା ସହିତ ଏହି ସହରକୁ ଦେଶର ଅନ୍ୟ ସହର ସହିତ ସଂଯୋଗ ଛିନ୍ନ କରି ଦିଆଯାଇଛି। ଚୀନର ଉତ୍ତର ପୂର୍ବାଞ୍ଚଳରେ ଥିବା ଏହି ସହରର ମୋଟ ଜନସଂଖ୍ୟା 40 ଲକ୍ଷ ଥିବାବେଳେ ସମସ୍ତଙ୍କୁ ଘରେ ରହିବାକୁ କୁହାଯାଇଛି। କେବଳ ଯେଉଁମାନଙ୍କ ନମୁନା ନେଗେଟିଭ୍ ବାହାରିବ ସେମାନଙ୍କୁ ବାହାରୁ ଯିବାକୁ ଦିଆଯିବ ବୋଲି ଚୀନ ସରକାର ତରଫରୁ କୁହାଯାଇଛି। ସହରରେ bus, train, theatre, shopping mall, park ଆଦିକୁ ବନ୍ଦ କରି ଦିଆଯାଇଛି। ଏହି ସହରରେ ବୁଧବାର ଦିନ 6ଟି ନୂଆ ମାମଲା ଦେଖାଦେଇଛି। ଫଳରେ ମୋଟ ସଂକ୍ରମିତ ସଂଖ୍ୟା 21ରେ ପହଞ୍ଚିଛି। ଅନ୍ୟପକ୍ଷରେ ଚୀନର ଶିଳ୍ପ ନଗରୀ ଉହାନରେ ପୁଣି ଥରେ କରୋନା ଭାଇରସ ଫେରିବା ଆଶଙ୍କା ଦେଖାଦେଇଛି। ଉହାନର କେତେକ କ୍ଲଷ୍ଟର ସଂକ୍ରମଣ ଦେଖାଦେବା ପରେ ସହରର ସବୁ ନାଗରିକଙ୍କ ନମୁନା ପରୀକ୍ଷଣ ପାଇଁ ଚୀନ ସରକାର ନିଷ୍ପତ୍ତି ନେଇଛନ୍ତି। ଉହାନର ଜନସଂଖ୍ୟା ପ୍ରାୟ 11 ନିୟୁତ ହୋଇଥିବା ବେଳେ ସମସ୍ତଙ୍କର ନ୍ୟୁକ୍ଲିକ୍ ଏସିଡ୍ ପରୀକ୍ଷା କରାଯିବ ବୋଲି ଚୀନ ସରକାର କହିଛନ୍ତି। ଏହି ଉହାନ ନଗରୀରେ ହିଁ ପ୍ରଥମେ କରୋନା ଭାଇରସର ସଂକ୍ରମଣ ଆରମ୍ଭ ହୋଇଥିଲା।